ଖାଲି ପାଣି ଦେଲେ ବି ଦୀପ ଜଳିବ।
ଲୋକ ଭଲ, ଠକାମି ଲୋକ ନୁହେଁ ଇଏ। ଇଏ ଆଜ୍ଞା ବହୁତ ବଢ଼ିଆ ଲୋକ।
କଷ୍ଟମରଙ୍କର ନମ୍ବର ରଖାହେବ, ଲକି କୁପନ୍ ଖେଳା ହେବ, ଯାହାର ଉଠିବ ମୁଁ ତାକୁ ଦେବି।
ଠିକ୍ ଲୋକଙ୍କଠୁ ଠିକ୍ ଜିନିଷ କିଣିବାକୁ ଚେଷ୍ଟା କରନ୍ତୁ।
ଆସିଛି ଦୀପାବଳୀ, ଯାହା ଆଲୋକର ପର୍ବ ଦୀପାବଳୀ। ଆମେ ସମସ୍ତେ ପାଳନ କରନ୍ତି ଦୀପାବଳୀ। ଗାଁଠୁ ସହର ସଜେଇ ହୁଏ ଆଲୋକରେ, ସମସ୍ତେ ଆଲୋକିତ ହୁଅନ୍ତି ଆଉ ସମସ୍ତେ ପଟକା ଫୁଟେଇ ଆଲୋକିତ କରି ପୁରା ପରିବେଶ ଉତ୍ସବ ମୁଖର ହୋଇଉଠେ। ତେବେ ଏବେ ଯେଉଁ ଦୀପାବଳୀ ଆସିଛି, ଆମେ ଅଛୁ ରାଜଧାନୀ ଭୁବନେଶ୍ୱର ବାପୁଜୀ ନଗରରେ। ବାପୁଜୀ ନଗରରେ ବିଭିନ୍ନ ପ୍ରକାର, ଆପଣମାନେ ଜାଣିଥିବେ, ବାପୁଜୀ ନଗରରେ ବିଭିନ୍ନ ପ୍ରକାର ଇଲେକ୍ଟ୍ରୋନିକ୍ ଜିନିଷ ଅଛି, ଯାହା ଆପଣ ଦୀପାବଳୀ ଯେତେବେଳେ ଆସେ, ଆପଣଙ୍କ କିଛି ଲାଇଟ୍ କିଣନ୍ତୁ ବା କିଛି ବି ଜିନିଷ କିଣନ୍ତୁ, ବିଭିନ୍ନ ପ୍ରକାର ଲାଇଟ୍ ଆପଣ ଦୀପାବଳିରେ ପାଇପାରିବେ। ଯଦି ଆମେ କହିବା ତାହେଲେ ଦୀପାବଳିରେ ଯେଉଁ ଲାଇଟ୍ ରହିଛି, ଆପଣ ଯେଉଁ ବାଣ ଫୁଟଉଛନ୍ତି, ଆମେ ବାଣକୁ ବାଣ ନ ଫୁଟେଇ ପରିବେଶ ଦୂଷିତ ନ କରି ସେ ନେଇ ଆମେ ବାଣ ବି ସେମାନେ ରଖିଛନ୍ତି, ଯେଉଁ ବାଣ ପରିବେଶ ଦୂଷିତ ନ ହେବ। ଆପଣ ଲାଇଟ୍ ଜଳେଇ ବାଣର ମଜା ନେଇପାରିବେ ବା ସେ ସାଉଣ୍ଡର ମଜା ନେଇପାରିବେ। ତା ସହିତ ଆପଣ ଯେଉଁ ମହମବତୀ ଜାଳୁଛନ୍ତି ବା ଦୀପ ଜାଳୁଛନ୍ତି, ଆପଣ ପାଣିରେ ବି ଦୀପ ଜାଳିପାରିବେ। ତେବେ ଆସନ୍ତୁ, ଆମ ସହିତ ଅଛନ୍ତି କିଛି କଷ୍ଟମର, ଆମେ ତାଙ୍କ ସହିତ ଆଲୋଚନା କରିବା।
ଭଲ ପ୍ରାଇଜ୍, ଜିନିଷ ଭଲ। ଆମେ ପ୍ରତିବର୍ଷ ଆଜ୍ଞା ଏଇଠୁ ଜିନିଷ ନେଉଛୁ କିଣିକିରି। ପ୍ରତିବର୍ଷ ପିଲାମାନଙ୍କ ପାଇଁ ଏଇଠୁ ଲାଇଟ୍ ନେଉଛୁ ଘର ଦ୍ୱାର ଲଗେଇବା ପାଇଁକା। ଜିନିଷ ଭଲ, ଲୋକ ବି ଭଲ, କଷ୍ଟମର ବି ସବୁବେଳେ ଆସୁଛନ୍ତି। ଲୋକ ଭଲ, ଠକାମି ଲୋକ ନୁହେଁ ଇଏ। ଇଏ ଆଜ୍ଞା ବହୁତ ବଢ଼ିଆ ଲୋକ। ମହାବୀରରେ ଏଇଭଳିଆ ଲାଇଟ୍ ଆଜ୍ଞା ମିଳୁଛି।
କେମିତି କ'ଣ ପ୍ରାଇସ୍ ରହିଛି, କୋଉଠୁ?
ପ୍ରାଇଜ୍ ଆଜ୍ଞା ସେ ବିକୁଛନ୍ତି ବଡ଼ 250 ଟଙ୍କା, ଛୋଟ 200, 100, ୟାରି ଭିତରେ ବିକୁଛନ୍ତି। 120, 80 ଟଙ୍କା ବି ଅଛି, 70 ଟଙ୍କା ବି ଅଛି ଆଜ୍ଞା। ପଇସାକୁ ନେଇକି ଜିନିଷ ଆଜ୍ଞା। ଆଉ
ଆଜ୍ଞା, ଆଲୋକର ପର୍ବ, ଆମେ ଯଦି କହିବା ଆଲୋକର ପର୍ବ ଦୀପାବଳୀ। ଦୀପାବଳୀ ଆପଣ କାହିଁକି, ଆପଣ ଜାଣିଛନ୍ତି ଦୀପାବଳୀ ଆମେ କାହିଁକି?
ପୂର୍ବପୁରୁଷରୁ ସମସ୍ତେ ଆଜ୍ଞା ପାଳୁଛନ୍ତି। ଜେଜେ ବାପା ଆମର ବି ଏଇ ପୂର୍ବପୁରୁଷରୁ ଏ ଜିନିଷ ନେଇକି ପାଳନ୍ତି। ବର୍ଷକରେ ଥରେ ଆଜ୍ଞା ଇଏ ଜେଜ ମା ହଉ, ଜେଜେ ହଉ, ଯିଏ ବି ମରିଥାନ୍ତି, ସେମାନଙ୍କ ପାଇଁକା ଏଇଟା ପାଳନ କରାଯାଏ। ଆମ ହିନ୍ଦୁ ଧର୍ମରେ ଏଇଟା ବର୍ଷକ 12 ମାସ ଗୋଟେ ଗୋଟେ ପର୍ବ।
ପ୍ରତିବର୍ଷ ମ୍ୟାଡ଼ାମ୍ ମୁଁ ଯାହା ବି ହେଲେ ନୂଆ ନୂଆ ଆଇଟମ୍ କିଛି ବାପୁଜୀ ନଗର ମାର୍କେଟକୁ ଆଣେ। ଆର ବର୍ଷ ଆଣିଥିଲି ଆପଣଙ୍କର ଯେଉଁ ଗୁଳି ବରମାନେ ଏବେ ଯେଉଁ ମାରୁଛନ୍ତି, ବର ଯାଇକି ଯେଉଁ ଗୁଳି ମାରୁଛନ୍ତି ପିସ୍ତଲରୁ ହୁଇ ଭଳିଆ ହେଉଛି, ସେଇଟା ଆଣିଥିଲି ଆର ବର୍ଷ। ଏଇ ବର୍ଷ ଆପଣଙ୍କର ଆଣିଛି ରିମୋଟ୍ ବାଣ, ଯେଉଁଟାକି ଆପଣଙ୍କର ଛୋଟ ଛୁଆ ହୁଅନ୍ତୁ, ଘରେ ହୁଅନ୍ତୁ, କାହା ପାଇଁ ପ୍ରୋବ୍ଲେମ୍ ନାହିଁ କି କିଛି ନାହିଁ। କରେଣ୍ଟରେ ଗେଞ୍ଜି ଦେଲେ, ରିମୋଟ୍ ଧରିଲେ, ରିମୋଟ୍ରେ ୟୁଜ୍ କଲେ ଫୁଟିଲା। ତାହା ସହିତ ଯଦି କିଛି ପ୍ରୋବ୍ଲେମ୍ ହେବ ବି, କରେଣ୍ଟ ଫରେଣ୍ଟ ହେଲେ ବି ତା ଦେହରେ କରେଣ୍ଟ ବି ମାରିବନି, ଆଉ ଆପଣଙ୍କର ଇନଭେଷ୍ଟ ବି ହେବାର ନାହିଁ। ଆମେ ବାଣ ଆଣିବା, ହାତ ଜଳି ଯାଉଛି, ପଡ଼ିଯାଉଛି କି ଆଜି ଫୁଟେଇ ଦେଲେ କାଲିକି ନଥିବ। ଏଇଟା ଆପଣ ଲାଇଫ୍ ଟାଇମ୍ ୟୁଜ୍ କରିବେ। ତା ସହିତ ବହୁତ କିଛି ଅଛି। ଆଉ ଲାଇଟ୍ ଆପଣ ଲିଚୁ ଆଇଟମ୍, ପାଣି ଦୀପ ଗୋଟେ ଆସିଛି। ଦୀପ ଆପଣ ଘିଅ ଦେବା ଦରକାର ନାହିଁ, ନିଆଁ ଲଗେଇବା ଦରକାର ନାହିଁ, ଖାଲି ପାଣି ଦେଲେ ବି ଦୀପ ଜଳିବ। ତା ସହିତ ଲିଚୁ ଆପଣଙ୍କର 15 ଟଙ୍କାରୁ ଆରମ୍ଭ କରିକି ମୋ ପାଖରେ 1000 1500 ପର୍ଯ୍ୟନ୍ତ ଅଛି। ସେଇ ତ ଆପଣଙ୍କର ବାଣଟା ବର୍ତ୍ତମାନ ଲଗେଇଲା ବେଳକୁ କାହା ଘର ନିଆଁ ଲାଗୁଛି, କାହା ଦେହ ପୋଡ଼ୁଛି, କାହାଠି ପଡ଼ୁଛି। ଆମେ ଏଇଟା କରେଣ୍ଟରେ ୟୁଜ୍ କଲେ, ରିମୋଟ୍ରେ ଲଗେଇଲେ ଢୋ ଢା ଫୁଟିଲା ବି ସାଉଣ୍ଡ ବି ଭଲ ଅଛି। ଛୋଟ ଛୁଆଙ୍କ ପାଇଁ ଏଇଟା ବେଶୀ କରି ରୋମାନ୍ସିକ୍, କିଛି ପ୍ରୋବ୍ଲେମ୍ ନାହିଁ। ଆଉ ଆପଣଙ୍କର ମୋର ବି ଗୋଟେ ଅଫର୍ ବି ରଖାହେଇଛି ଦୀପାବଳୀ ପାଇଁ। 5000ର ଲାଇଟ୍ ଯିଏ ବି ନେବେ ଲିଚୁ ଆଇଟମ୍, ତାଙ୍କୁ ଗୋଟେ ମ୍ୟୁଜିକ୍ ସେଟ୍ ଫ୍ରି। ଆଉ ଆପଣଙ୍କର 3000ରେ ଯିଏ ନେବେ ଗୋଟେ ଡିଜେ ଲାଇଟ୍ ଫ୍ରି। ଆଉ ୱିଥ୍ ଦୀପାବଳୀ ଦିନ ଲକି ଡ୍ର ଅଛି, washing machine, fridge, grinder, fan ଏସବୁ ରଖାହେଇଛି। କଷ୍ଟମରଙ୍କର ନମ୍ବର ରଖାହେବ, ଲକି କୁପନ୍ ଖେଳା ହେବ, ଯାହାର ଉଠିବ ମୁଁ ତାକୁ ଦେବି।
ଏ ଭାଇଙ୍କୁ ତ କହିବାକୁ ଗଲେ ଏଠି ଭାଇଙ୍କ ଦୋକାନରେ 15 ଟଙ୍କାରୁ ଷ୍ଟାର୍ଟିଂ କରିକି ଯେ 1500 ଟଙ୍କା ପର୍ଯ୍ୟନ୍ତ ଲାଇଟ୍ ଅଛି। ଆଉ ଏଠି କଣ୍ଟ୍ରୋଲ ସିଷ୍ଟମ୍ ବି ଅଛି ଲାଇଟ୍, ଯାହାଦ୍ୱାରା କି କଣ୍ଟ୍ରୋଲ ରିମୋଟ୍ ଚିପିଲେ ସେ ବାଣ ହେକା ବି ସବୁ ଫୁଟିବ ଲିଚୁରେ। ଆଉ ଗୋଟେ ବହୁତ ଭଲ ଲାଇଟ୍ ଅଛି, ଦୀପ ଅଛି, ସେ ପାଣି ସେନ୍ସର ଦ୍ୱାରା ବି ଲାଇଟ୍ ସେ ଜଳିବ, ସେଇଟା ବହୁତ ଭଲ ଲାଗିଲା ମୋତେ।
ଦୀପାବଳୀ ଗଲାଥର ଭଳିଆ ଏଥର ବି ମଧ୍ୟ ସେଇ ପ୍ରାଇସ୍ରେ ବିକ୍ରି ହେଉଛି। ରିଜନେବଲ୍ ଦୋକାନରୁ ଜିନିଷ କିଣନ୍ତୁ, ଠିକ୍ ଲୋକଙ୍କଠୁ ଠିକ୍ ଜିନିଷ କିଣିବାକୁ ଚେଷ୍ଟା କରନ୍ତୁ। ଏଇଟା ବର୍ତ୍ତମାନ ଏବେ ନୂଆ ଜିନିଷ ବାହାରିଛି ଗୋଟିଏ। ଆଧୁନିକ ଯୁଗରେ ଟେକ୍ନିକାଲ ବ୍ୟବହାର କରିକି ଲୋକ ବାଣର ପରିବେଶକୁ ଦୂଷିତ ନ କରିବା ପାଇଁ, ବାଣ ଦାଉରୁ ବଞ୍ଚିବା ପାଇଁ, ବାଣର ବିଭିନ୍ନ ପ୍ରକାର ଆକସ୍ମିକ ଦୁର୍ଘଟଣା ଘଟୁଛି, ସେଥିରୁ ବଞ୍ଚିବା ପାଇଁ ଆମେ ବିଭିନ୍ନ ପ୍ରକାର ଟେକ୍ନୋଲୋଜି ପ୍ରୟୋଗ କରିକି ଏଇ ବାଣ ତିଆରି କରାଯାଇଛି।
ନିଶ୍ଚିତ ଭାବରେ ଆପଣମାନେ ଶୁଣୁଥିଲେ, ଆମେ ମହାବୀର ଲାଇଟ୍ ହାଉସ୍ରେ ଥିଲୁ, ସେମାନଙ୍କର ପ୍ରତିକ୍ରିୟା ଆଣୁଥିଲୁ, ଯେଉଁମାନେ କଷ୍ଟମର ଆସୁଛନ୍ତି ସେମାନଙ୍କର ବି ପ୍ରତିକ୍ରିୟା ଆଣୁଥିଲୁ, ସେମାନେ କିପରି କମ୍ ମୂଲ୍ୟରେ ପାଇପାରୁଛନ୍ତି। ଯେହେତୁ ଆମେ ଜାଣିଛନ୍ତି ଦୀପାବଳୀ ହେଉଛି ଆଲୋକର ପର୍ବ, ସମସ୍ତେ ବହୁତ ଖୁସିରେ ପାଳନ କରନ୍ତି। କେବଳ ଦୀପାବଳିରେ ଲାଇଟ୍ ନୁହଁ, ଆମେ ଆପଣଙ୍କୁ ଦୀପ କେମିତି ରହିଛି, ବିଭିନ୍ନ ପ୍ରକାର ଦୀପ ରହିଛି ଏବଂ ବାଣ ରହିଛି, ବାଣ ସଦୃଶ ସାଉଣ୍ଡ କରୁଥିବା ଏକ ଲାଇଟ୍ ରହିଛି, ସେସବୁ ବି ଆମେ ଦେଖାଉଥିଲୁ। ଆପଣଙ୍କୁ ଦେଖେଇବାକୁ ଚାହିଁବି, ଏଇ ଯେଉଁ ଲାଇଟ୍ଟା ରହିଛି, ଏଇଟା ଆପଣ ପାଣିରେ ପକେଇଲେ ପାଣି, ଏହା ଦ୍ୱାରା ଆପଣଙ୍କୁ ତେଲ ଦେବାକୁ ପଡ଼ିବନି, ୟା ସହିତ ଆପଣ ଘିଅ ବି ଦେବାକୁ ପଡ଼ିବନି, ଏଇଟା ପାଣି ଦେଲେ ହିଁ ଜଳିବ। ତା ସହିତ ଏସବୁ ଲାଇଟ୍ ଯେଉଁ ରହିଛି 15 ଟଙ୍କାରୁ ଆରମ୍ଭ କରିକି 1500 ପର୍ଯ୍ୟନ୍ତ ରହିଛି। ତେବେ ଦୀପାବଳୀ ଯେହେତୁ ଆଗକୁ ଆସୁଛି, ସେ ନେଇ ସବୁଠି ଉତ୍ସବ ମୁଖର ହୋଇପଡ଼ିଛି ପୁରା ରାଜଧାନୀ ସହର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବାବୁଙ୍କ ସହିତ ବବିତା ପାଣିଗ୍ରାହୀଙ୍କ ରିପୋର୍ଟ, ଦିନାଙ୍କ ଟିଭି।